ସାର୍, ପରୀ କେସ୍ରେ ବି କ'ଣ ଏମିତି ହବ? ଆପଣ ଯେଉଁ ଘଟଣାକୁ ନେଇକି ପୁରା ବିବାଦରେ ଅରୁଣ ବୋଥ୍ରା ରହିଲେ, ଆଉ ଏତେ ବଡ଼ ଇନଭେଷ୍ଟିଗେସନ ପରେ ବର୍ତ୍ତମାନ ଅଭିଯୁକ୍ତକୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ, ତ ପରୀ କେସ୍ରେ ସେଇଆ ହବ ବୋଲି ଆପଣ ଦୃଢ଼ୋକ୍ତିର ସହିତ କହିପାରିବେ କି ସାର୍?
ନାଇଁ, ପରୀ କେସ୍, ନୟାଗଡ଼ର ଯେଉଁ ପରୀ କେସ୍ ଅଛି, ଯାହା ବିଷୟରେ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ମତାମତ ଥିଲା, ସେ କେସ୍ରେ ବି ଆଉ ଅନ୍ୟାନ୍ୟ ଯେତେ କେସ୍ ବି କ୍ରାଇମବ୍ରାଞ୍ଚ କରିଛି, ମୁଁ କରିଛି ପର୍ସନାଲି କ୍ରାଇମବ୍ରାଞ୍ଚରେ ଥିଲାବେଳେ, ଆମର ଟିମ୍ କରିଛି, ମୁଁ 100% ସାଟିସ୍ଫାଇଡ଼ ଅଛି ଆମର ଇନଭେଷ୍ଟିଗେସନରେ, 100% କି ଇନଭେଷ୍ଟିଗେସନରେ କେବେ ଭୁଲ କିଛି ବାହାରିବ ନାହିଁ, ନମ୍ବର ୱାନ୍। ସେ କେସ୍ରେ ଲୋକ ବହୁତ ପ୍ରକାର କଥା କରୁଥିଲେ। ସପୋଜିଂଲି ଗୋଟେ କଥା ଚାଲୁଥିଲା କି ସେ ଯେଉଁ ଝିଅର ମାନେ କ'ଣ ସେ ବଡି ଅର୍ଗାନ କାଢ଼ିଦେଲେ, ଆଉ କାଢ଼ିକି ଗୋଟେ ସିମ୍ପଲ ଲଜିକ୍ ଥିଲା, ସେଠି ଯଦୁପୁର ଗାଁରେ କେଉଁ ଡକ୍ଟର ଅଛି କି ଯେଉଁ ଏତେ ବଡ଼ ଅପରେସନ୍ କରିପାରିବ କି ଅର୍ଗାନ ବାହାର କରିଦେବ କି କ'ଣ କରିଦେବ, ଲୋକ କହୁଥିଲେ। କିନ୍ତୁ ଆମେ ସେ ଜିନିଷକୁ ଗଲୁନି। ଆମେ ଆମର ଇନଭେଷ୍ଟିଗେସନ୍ ପ୍ରଫେସନାଲି କଲୁ। ଲୋକ ବହୁତ ପ୍ରକାର କଥା କଲେ, କିନ୍ତୁ ସେଇ କେସ୍ରେ ବି ମୁଁ ଜାଣିନି ଆପଣମାନେ ସେ ବେଶୀ କଭର କରିନଥିଲେ। ସେ କେସ୍ରେ ଅଲରେଡ଼ି ସେ ପିଲାକୁ, ସେ ଯେଉଁ ନାଁ ଭୁଲିଗଲି, ସରୋଜ ସେଠୀକୁ ଅଲରେଡ଼ି 20 ବର୍ଷ, 20 years conviction for murder, 20 year conviction for rape ନୟାଗଡ଼ର ମାନନୀୟ ନ୍ୟାୟାଧୀଶ ADJ already ଶୁଣାଇଛନ୍ତି। ସେ ପିଲା ବର୍ତ୍ତମାନ ଜେଲରେ ଅଛି। ଆମର ଇନଭେଷ୍ଟିଗେସନକୁ ମିଡ଼ିଆରେ ଯାହା ଲୋକ କୁହନ୍ତୁ, କିନ୍ତୁ କୋର୍ଟ ମାନିଲେ କି ଇନଭେଷ୍ଟିଗେସନ ଠିକ୍ ଥିଲା, ଇଏ ଲୋକ ହିଁ ଦୋଷୀ ଥିଲା। और ଆମ ପାଇଁ, ପ୍ରଫେସନାଲ ପୁଲିସ ଅଫିସର ପାଇଁ, ଇନଭେଷ୍ଟିଗେଟର ପାଇଁ, ଇନଭେଷ୍ଟିଗେସନ କରିବା ଲୋକ ପାଇଁ, ଆମେ ଯାହା କରୁଛୁ ସେଇଟା ଆମ ଭିତରେ ଅଛି ଆଉ କୋର୍ଟ ଯାହା କହୁଛି ସେଇଟା ଫାଇନାଲ ୱାର୍ଡ଼ ଅଛି। ବାକି କିଏ କ'ଣ କହୁଛି, ଇଏ କ'ଣ କହୁଛି, ସେ ତାର କିଛି ମାନେ ନାହିଁ। ଫାଇନାଲ ଜିନିଷ ହେଲା କୋର୍ଟ ଯାହାକୁ, ଆମର ମାନନୀୟ କୋର୍ଟ ଯେମିତି ଆଜି ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ, ସେମିତି ମାନନୀୟ ନୟାଗଡ଼ କୋର୍ଟ ସେ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କଲେ। ସେଇଟା ଆମ ପାଇଁ ଫାଇନାଲ କଥା। ବାକି ଲୋକ ଯାହା କହିଲେ କିଛି।